ଟାଟୁ କଣ କୌଣସି ଝିଅ କରୁନାହାନ୍ତି? ଯଦି ମୁଁ କରିଦେଇଛି, ତମେ ସମସ୍ତଙ୍କ ଆଗରେ ଡେଙ୍ଗୁରା ବାଡି ମତେ ବଦନାମ କରୁଛ। ହଁ, ମୁଁ ବଦନାମ କରୁଛି। ତୋ ସାଙ୍ଗେ ରହିବାକୁ ବି ମୋର ଇଚ୍ଛା ନାହିଁ। ଫେସବୁକ୍ ପ୍ରେମ ଉପରେ ମୋର ଭରସା ଉଠିଗଲା, କାରଣ ମୁଁ କେବେ ଜାଣିନଥିଲି ତୋ ପ୍ରାଇଭେଟ ପାର୍ଟରେ ତୋ ପୁରୁଣା ବୟଫ୍ରେଣ୍ଡର ଟାଟୁ ଅଛି ବୋଲି। ଦେଖିଦେଲେ ମୁଣ୍ଡ ଖରାପ ହେଇଯାଉଛି। ତୋର ସବୁ କଥା ତୋ ପୁରୁଣା ବୟଫ୍ରେଣ୍ଡ ମତେ କହିସାରିଛି। ସେଥିପାଇଁ ମୁଁ ଚାହୁଁଛି ତୋ ପାଖରୁ ଡିଭୋର୍ସ। ଆଜିର ତାଜା ଖବର, ପ୍ରାଇଭେଟ ଜାଗାରେ ଟାଟୁ, ଟାଟୁ ପାଇଁ ମହାଭାରତ। ଆଜ୍ଞା, ଆପଣମାନେ କୁହନ୍ତୁ, ଯଦି ଗୋଟେ ସ୍ତ୍ରୀ ତା ପୁରୁଣା ବୟଫ୍ରେଣ୍ଡ ନା ତା ପ୍ରାଇଭେଟ ପାର୍ଟରେ ଲେଖିବ, ତାହେଲେ କୋଉ ପୁରୁଷ ସହିବ, କୋଉ ସ୍ୱାମୀ ସହିବ କହିଲେ? ମୁଁ ସେମିତି ପାରୁନି ଆଜ୍ଞା। ମୁଁ ତାକୁ ଦେଖିଲେ ରହିପାରୁନାହିଁ, ମୋ ମୁଣ୍ଡ କାମ କରୁନାହିଁ। ମୁଁ ଚାହୁଁଛି ତାକୁ ମୁଁ ଡିଭୋର୍ସ ଚାହୁଁଛି। ମୁଁ ତା ସାଙ୍ଗେ ରହିବା ପାଇଁ କୌଣସି ଇଚ୍ଛା ନାହିଁ ମୋର। Your honour, ଇଏ ସେଇ ଟାଟୁ ବାଲି। ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଇଏ ମୋ କ୍ଲାଏଣ୍ଟ ପରି ସରଳ ନିରୀହ ପିଲାକୁ ନିଜର ସୁନ୍ଦରତା ଆଉ କଥାବାର୍ତ୍ତାରେ ଫସେଇ ବାହା ହେଇଗଲା। ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ସେ ମୋ କ୍ଲାଏଣ୍ଟକି ଫସେଇ ଗୁଗଲ ପେ ଆଉ ଫୋନ ପେ ଝଡ଼େଇବା। କିନ୍ତୁ ମୋ କ୍ଲାଏଣ୍ଟ ବି ଭାରି ନାଳୁଆ। ସିଏ ତା ମନେ ମନେ ସ୍ଥିର କଲା, ଯାହା ହଉଛି ହଉ, ଯେତେ ସେ ପଇସା ବରଂ ଖାଉଛି ଖାଉ, କିନ୍ତୁ ଏମିତିଆ ମାଣ୍ଡୁକୁ ହାତଛଡ଼ା କରିବା ନାହିଁ। ତାପରେ ଏ ଦି ଜଣଙ୍କର ବାହାଘର ହେଇଗଲା। ଆଉ ବାହାଘରର କିଛି ଦିନ ପରେ ତା ପୁରୁଣା ବୟଫ୍ରେଣ୍ଡର ଫୋନ୍ ଆସିଲା, ଆଉ ସିଏ ଖୋଲିଦେଲା ଭିତରର ସବୁ ଗୁମର, ଆଉ ସେ ପ୍ରମାଣ କରିଦେଲା ସେ ଝିଅର ପ୍ରାଇଭେଟ ପାର୍ଟରେ ତା ନାଁ ଅଛି। Your honour, ମୋ ମହକିଲ କେବଳ ମତେ ନୁହଁ, ମାନ୍ୟବର ଅଦାଲତକୁ ବି ବଡ଼ କନଫ୍ୟୁଜରେ ପକେଇଦେଲେ। ମୋର ମନ ହଉଛି ସିଏ ଶିଳ୍ପା ସେଠୀ ସ୍ୱାମୀଙ୍କ ଫିଲ୍ମ ଦେଖନ୍ତି। Your honour, ଇଏ ନାଳୁଆ ଓକିଲର ବାଳୁଆ କମେଣ୍ଟ ଶୁଣିବାକୁ ମୁଁ ଏଠି ଓକିଲାତି କରୁନାହିଁ। ସେଇମାନେ ନାଳୁଆ ଯୋଉମାନଙ୍କ ଘରେ ମାଇକିନା ଥାଇ ବି ପର ମାଇକିନା ଉପରେ ଆଖି ପକାନ୍ତି। ସେଇମାନେ ନାଳୁଆ ଯୋଉମାନେ ବେଷ୍ଟ ଫ୍ରେଣ୍ଡର ମାଣ୍ଡୁକୁ ବି ଲାଇନ ମାରିବାକୁ ପଛାନ୍ତି ନାହିଁ। ମୁଁ ମୋ ଜୀବନରେ କାହା ମାଇକିନା ଉପରେ ଆଖି ପକେଇ ନାହିଁ କି କୌଣସି ସାଙ୍ଗର ମାଣ୍ଡୁକୁ ନାଳେଇ ନାହିଁ। ଏଇଟା ତୁ ମୁଁ କଣ, ସାରା ଦୁନିଆ ଜାଣିଛି। ମୁଁ ତମ କଥା କହୁନି, ମୁଁ ମୋ କଥା କହୁଛି। Your honour, ବର୍ତ୍ତମାନ ମୋ ସାକ୍ଷୀ ସେଇ ଟାଟୋବାଲା।
ଟାଟୋବାଲା ହାଜିର ହୋ।
ତମେ ଟାଟୁ କରିବା କାମ କେତେ ବର୍ଷ ହେଲା କରୁଛ?
ଆଜ୍ଞା, 10 ବର୍ଷ ହେଲା।
ଏତେ ଦିନ ଧରି ଯେତେବେଳେ କାମ କରୁଛ, ତାହେଲେ ତମେ ତ ଭଲ ଏକ୍ସପିରିଏନ୍ସ ଥିବ।
ହଁ ସାର୍।
ତାହେଲେ ବଡିର ସବୁ ଜାଗା, I mean ଗୋଡ ହଉ, ହାତ ହଉ, ପେଟ ହଉ, ସବୁଠି କରିଥିବ?
ହଁ ସାର୍, ଖାଲି ଜେଗା ଦେଖିଲେ ଗାରେଇ ଦିଏ।
ତେବେ ସେଦିନ ଯେତେବେଳେ ମ୍ୟାଡମ ତମ ପାଖକୁ ଟାଟୁ କରିବାକୁ ଯାଇଥିଲେ, ମହକିଲ ବାବୁ ସମଝ ରହେ ହୋ? ତେବେ ସେଦିନ ଯେତେବେଳେ ମ୍ୟାଡମ ତମ ପାଖକୁ ଟାଟୁ କରିବାକୁ ଯାଇଥିଲେ, ତମେ ମ୍ୟାଡମଙ୍କର କୋଉଠି ଟାଟୁ କରିଥିଲ?
ନାଇଁ ସାର୍, ଡେଲି କଷ୍ଟମର ଆସନ୍ତି, ଏତେ ଦିନ କଥା ମୋର ମନ ନାହିଁ।
ଆଙ୍କ କହିବା କଥା ମ୍ୟାଡମ କିଏ ଜାଣିନାହାନ୍ତି, and this point to be noted. ଏବେ ତମେ ଆସିପାର। ତୋ ମା। Your honour, ମୋର ନେକ୍ସଟ ସାକ୍ଷୀ ଆଙ୍କର ପ୍ରେଜେଣ୍ଟ ସ୍ୱାମୀ ନାଳମଣି ଖୁଣ୍ଟିଆଙ୍କୁ।
ନାଳମଣି ଖୁଣ୍ଟିଆ ହାଜିର ହୋ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୂର।
ଆଚ୍ଛା ନାଳୁ ବାବୁ, ଆପଣ ବାହାଘର ପରେ ଟାଟୁ ଦେଖିଲେ ନା ବାହାଘର ପୂର୍ବରୁ ଦେଖିଦେଇଥିଲେ? ହଁ, ମୁଁ ବାହାଘର ପରେ ଦେଖିଲି। ଆପଣଙ୍କ କଥାରୁ କାହିଁ ଲାଗୁନି ମତେ ଆପଣ ବାହାଘର ପରେ ଯାଇ ଟାଟୁ ଦେଖିଲେ। ଓକିଲ ବାବୁ ସମଝ ରହେ ହୋ? ତାହେଲେ ଏବେ କୁହନ୍ତୁ, ଟାଟୁଟା କୋଉଠି ଅଛି? ନାଇଁ, ସେ କଥା ଏଠି କହିହବନି। କଣ କହିଲେ? ତା ମାନେ ଆପଣ ଏ କଥା ମିଛ କହୁଛନ୍ତି। ଦୟାକରି ଟିକେ ଶୁଣନ୍ତୁ। ମୁଁ ତ କହିଲି ଆପଣଙ୍କ ଟାଟୁ ଦେଖି, ପୁଣି ଟାଟୁ କଥା ତାଙ୍କ ଆଗରେ କାହିଁ ଉଠଉଛନ୍ତି? Your honour, ମୁଁ ତ ଏଠି ବୁଝିପାରୁନି କି ପ୍ରଶ୍ନ ଚାଲିଛି। ଇଏ କଣ କୋଉ ଏକତା କପୁର କି ରାଜ କୁନ୍ଦ୍ରାର ଫିଲ୍ମ ଚାଲିଛି? ଏଠି ତା ସ୍ୱାମୀ ଆଉ ଆମେ ମାନେ ଥାଉ ଥାଉ ସେଠି କଣ ଗୁପଚୁପ ଚାଲିଛି? ତାକୁ କହିଦିଅନ୍ତୁ, ଯଦି ଟାଟୁ ଦେଖିବୁ ତାହେଲେ ଆମେ ସମସ୍ତେ ଦେଖିବୁ। ଏ ପାଟି ଚୁପ୍ କର। ଟାଟୁ ମୋ ଛଡା ଆଉ କେହି ଦେଖିପାରିବେନି। କାଇଁ, ତୁ କଣ ବାଳମୁଣ୍ଡି? ନାଇଁ, ଭାଷା ନାଇଁ। ଅଦାଲତ ବାହାରକୁ ଆସେ, କିଏ ବାଳମୁଣ୍ଡି ବରାବର ଦେଖେଇଦେବି। ଆରେ, ତୋ ଭଳିଆ ବାଳୁଆ ଲୋକକୁ ମୁଁ ବାଳରେ ବାନ୍ଧିକି ସାରା ସହର ବୁଲାଏ, ସେମିତିଆ କଥା କହିବୁ ନାହିଁ। Order, order, order. ଇଏ ଟାଟୁଟିକୁ ପବ୍ଲିକଲି କାହାକୁ ଦେଖେଇ ହବ ନାହିଁ। ସେଥିପାଇଁ ତାକୁ କୁହ ସେ ମୋ ହ୍ୱାଟ୍ସଆପରେ ପଠେଇଦେବେ।
ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।